ସାମାନ୍ୟ ବର୍ଷାରେ ଗଞ୍ଜାମ କୋଦଳା ଏନ୍ଏସିରେ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି। ବର୍ଷାରେ ଷ୍ଟାଡିୟମର ଗୋଟିଏ ଅଂଶ ଧୋଇଯାଇଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହୋଇଥିବାର ଅଭିଯୋଗ ହୋଇଛି। ଇଣ୍ଡୋର ଷ୍ଟାଡିୟମ ଧୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 7 କୋଟି ଟଙ୍କା ଖର୍ଚ୍ଚରେ ଏ ଷ୍ଟାଡିୟମର ନିର୍ମାଣ କାମ ଏବେ ବି ଚାଲିଛି। 16 ଡିସେମ୍ବର 2021ରେ କୋଦଳା ତହସିଲ ପଡ଼ିଆରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, କେତେ କ୍ଷତିଗ୍ରସ୍ତ ହୋଇଛି ଇଣ୍ଡୋର ଷ୍ଟାଡିୟମ ଆଉ ନିମ୍ନମାନର କାମକୁ ଦାୟୀ କରୁଛନ୍ତି କି ଲୋକେ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଗତକାଲି ପ୍ରାକ୍ ମୌସୁମୀ ବର୍ଷା ହୋଇଥିଲା। ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ଯୋଉ ଗରମ ଗୁଳୁଗୁଳି ହୋଇଥିଲା, ଗରମ ଗୁଳୁଗୁଳି ଲୋକ ଆଶ୍ୱସ୍ତି ହୋଇଥିଲେ। କିନ୍ତୁ ପ୍ରାକ୍ ମୌସୁମୀର ସାମାନ୍ୟ ବର୍ଷାରେ ଯୋଉ ଗଞ୍ଜାମ ଜିଲ୍ଲା କୋଦଳା ରହିଛି, କୋଦଳା ଏନ୍ଏସିର ଯୋଉ ଇଣ୍ଡୋର ଷ୍ଟାଡିୟମ ରହିଛି, ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା। କିନ୍ତୁ ଚାଲୁ ରହିବା ଭିତରେ କିଛି ଅଂଶ, ଇଣ୍ଡୋର ଷ୍ଟାଡିୟମର କିଛି ଅଂଶ ବା କିଛି କାନ୍ଥ କାଲି ସାମାନ୍ୟ ବର୍ଷାରେ ଭାଙ୍ଗି ଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ନିମ୍ନମାନର ହେଉଥିବାର ଅଭିଯୋଗ ହୋଇଛି। ଆଉ ଗୋଟେ କଥା, ଠିକାଦାର ପୋଷଣ ନୀତି ହେଉଥିବା ବିଜେପି ମଧ୍ୟ ଏହାକୁ ନେଇ ଅଭିଯୋଗ କରିଛି। ତ ଗୋଟେ କଥା କହିବା, 16 ଡିସେମ୍ବର 2021 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହାର କାମ ଚାଲୁ ରହିଥିବା ବେଳେ ସାମାନ୍ୟ ବର୍ଷାରେ ଏହା ଭୁଷୁଡି ପଡିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ଦେଖିବା ସହ ଆଗାମୀ ଦିନରେ ଭୀଷଣ ବର୍ଷା ହେବାର ଆଶଙ୍କା ରହିଛି। ତେବେ ବର୍ଷାରେ ସେଇ ଷ୍ଟାଡିୟମ ଭାଙ୍ଗିଯିବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏହାକୁ ନେଇ ବିଜେପି ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ କରିବ, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବା ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଲା ଇଣ୍ଡୋର ଷ୍ଟାଡିୟମର କେବେ ତଦନ୍ତ ହେଉଛି ଆଉ କେବେ ଏହାର ନିର୍ବାହୀ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ସଂଗ୍ରାମ।
ଧନ୍ୟବାଦ ଅମର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.